ବ୍ରହ୍ମପୁରରେ ପୁଣି ଏସିଡ ମାଡ଼। କୌଣସି ବ୍ୟକ୍ତି ବିଶେଷ ଉପରେ ନୁହେଁ, ନିରୀହ ଗୋମାତା ଉପରେ ଏସିଡ ମାଡ଼। ସହରୀ ଶିକ୍ଷିତ ସମାଜରେ କିଏ କାହିଁକି ଏସିଡ ମାଡ଼ କରିଲା ତାହା ଅସ୍ପଷ୍ଟ। ମାନବ ସାଜିଲା ଦାନବ। ଗୋମାତା ଉପରକୁ ଏସିଡ ମାଡ଼ କଲେ ବ୍ରହ୍ମପୁରର ଏକ ବ୍ୟକ୍ତି। ଗାନ୍ଧୀନଗର ନିକଟସ୍ଥ ମାରୁତି ବିହାର ତୃତୀୟ ଗଳିରେ ଘଟିଛି ଏପରି ଘଟଣା। ଏମ୍ ରାମକୃଷ୍ଣ ରାଓଙ୍କ ପାଳିତ ଗୋମାତାଙ୍କ ଉପରେ ହୋଇଛି ଏସିଡ ମାଡ଼। ସେ ନିକଟରୁ 7ରୁ 8ଟି ଗାଈ ବାଛୁରୀକୁ ନେଇ ଏକ ଫାର୍ମ କରିଛନ୍ତି। ଦୈନନ୍ଦିନ ପରି ସବୁବେଳେ ନିୟମିତ ପାଳିତ ଗୋମାତାଙ୍କ ଯତ୍ନ କରୁଥିଲେ। ହେଲେ ଗତ ରବିବାର ଦିନ ଗୋଟିଏ ଗାଈର ଶରୀରରେ କ୍ଷତ ହୋଇଥିବା ଦେଖିଥିଲେ। ଏହାପରେ କ୍ଷତ ସ୍ଥାନରେ ଉପଯୁକ୍ତ ଚିକିତ୍ସା ମଧ୍ୟ କରାଇଥିଲେ। କିନ୍ତୁ ପରଦିନ ଆଉ ଏକ ଗୋମାତାର ଶରୀରରେ କିଛି ଆଘାତ ହୋଇଥିବା ଦେଖିଥିଲେ। ଏପରି ଚାରିଗୋଟି ଗୋମାତା ଉପରକୁ ଏସିଡ ମାଡ଼ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଘଟଣା ନେଇ ଗୁରୁବାର ସ୍ଥାନୀୟ ଟାଉନ ଥାନାରେ ରାମକୃଷ୍ଣ ରାଓ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ କରୁଛି।
ଗାଈ ଚରେଇବାକୁ ଯାଉଛନ୍ତି ଆଜ୍ଞା, ସେ ବାଡ଼ ଆଡ଼େ ଗଲେ ସେ ଲୋକଟା ରାଜେଶ କୁମାର ପଣ୍ଡା ବୋଲିକିରି ସେ ଏସିଡ୍ ପକେଇ ଦେଇଛି ଚାରିଟା ଗାଈ ଉପରେ।
କେବର ଘଟଣାଟା ଏଇଟା?
ଏଇଟା ରବିବାରଠୁ ଆମେ ଦେଖେ ଚାହିଁଲୁ ଯେ ରବିବାରଠୁ।
କେତେଟା ଗାଈ କେମିତି?
ଚାରିଟା ଗାଈ।
କ'ଣ ଏ ଯୁଗରେ କାହାକୁ ଜଣେଇଥିଲେ?
ଏଇଟା ଥାନାରେ FIR ଦେଇଛି।
ଏବେ ଥାନାକୁ ଯିବେ ନା?
ହଁ, ଏବେ ଯିବୁ।